ବୈଠକଖାନାଟା ହିଁ ବାପାଙ୍କ ଶେଷ ତୀର୍ଥ। ତାଙ୍କ ଶେଷ ଜୀବନଟା ଏଇ ଚାରି ଘର ଭିତରେ କଟିଛି।
ଆଚ୍ଛା ରାଜୁ, ମୁଁ ତତେ କହିଥିଲି ବାପାଙ୍କର ଚାରୋଟି ଛୋଟ କପି ପେଷ୍ଟ କରିକି ଆଣିବାକୁ, ଆଣିଛୁ?
କାଲି ଷ୍ଟୁଡିଓରେ ମୁଁ ନେଇ ଆସିଛି। ବାପାଙ୍କ ଦଶ କାମ ସରିଲା ପରେ ସମସ୍ତେ ଗୋଟା ଲେଖା କପି ନେଇକି ଯିବୁ।
ହଇଓ, କାଲି ରାତିରେ ତମକୁ ଏତେ ବୁଝାଇଲି, ହେଲେ ତମେ ସକାଳୁ ସେଇ ଫଟୋ ଟାଙ୍ଗିବାରେ ବ୍ୟସ୍ତ।
ଫଟୋ ଟଙ୍ଗା ସରିଗଲାଣି, କୁହ ଏଥର କଣ କହିବ?
ମଲା ଯା, ରାତି ଉଜାଗର ହେଇ ଏତେ ବୁଝାଇଲି, ଦେଖିଲା ବେଳକୁ କଣ ନା ମୁଗୁରା ମେଲା।
ମୁଁ ତେଣୁ ଯାଇ ଦେଖେ ଦେବ ଭାଇ, କଣ କଣ ସବୁ ଯୋଗାଡ଼ ହେଲା ଆଉ କଣ କଣ ଜିନିଷ ସବୁ ଆସିବ। ଗାଁ କଥା, ସହର ନୁହେଁ ଯେ ସବୁ ଜିନିଷ କଥା ମିଳିଯିବ।
ହଁ, ତୁ ଯା, ସେଇ କାମରେ ଲାଗ। ବସା କାମ ସୁରୁଖୁରୁରେ ହୋଇଗଲା ଆମ ପାଇଁ ବି ଭଲ। ତୁ ଯା।
ହଉ ଭାଇ, ମୁଁ ତାହେଲେ ଆସିଲି।
ହେଇଦି, କାଲି ଯୋଉ ଯାହା ବୁଝେଇଥିଲି, ମାଙ୍କୁ ଯାଇକି କହିଲ ନା ନାଇଁ? ଭାଇମାନଙ୍କୁ ବୁଝେଇଲ ନା ନାଇଁ?
ନା, ଆଉ କିଛି ପଚାରି ନାହିଁ।
ଆଉ କେବେ କହିବ? ସୁଧ କାମ ସବୁ ସରିଯିବ, ସବୁ କାମ ସୁରୁଖୁରୁରେ ହେଇଯିବ, ବନ୍ଧୁବାସ ତାଙ୍କ ଲୁଗାପଟା ନେଇ ଘରକୁ ପଳେଇବେ, ଆଉ ତମେ କେବେ କହିବ?
ତମେ କଣ କହିବାକୁ ଚାହୁଁଛ ଚଞ୍ଚଳା?
ମୁଁ କହିଲେ କହିବ କଣ ନା କହୁଛି ବୋଲି। 10 ଦିନ 10 ରାତି ତମ ବଂଶଟା ଯାକ ଲୋକଙ୍କୁ ଖାଇବା ରାନ୍ଧି କରି ଦଉଛି। ତମ ବଡ ବୋଉ ବୋଲି ତମ ବାପା କଣ ମତେ ଧରି ଦଉନାହାନ୍ତି?
ଚଞ୍ଚଳା, ଦେଖ, ବାପା ଗଲା ପରେ ବୋଉ ନା କିଛି ଖାଇଛି ନା କିଛି ପିଇଛି। 5 ଦିନ ହେଲାଣି ଗୋଟିଏ ଘର କଣରେ ପଡି ରହିଛି। ତାପରେ ବି ତମେ ଏମିତି କଥା କହୁଛ?
ମଲା ଯା, ତେଣେ ମୋ ପାଞ୍ଚ ପାଞ୍ଚଟା ଝିଅଙ୍କର ମୁଣ୍ଡ ଉପରେ ପରୀକ୍ଷା। ସେ ମୁଁ କେତେ ଆଶା କରିଛି, ବଡ ଝିଅଟା ବିଏ ପାସ୍ କଲା ପରେ ତାକୁ ହାତକୁ ଦି ହାତ କରିଦେବି।
ଓହୋ ଚଞ୍ଚଳା, ଏସବୁ କଥା କହିବା ପାଇଁ ଏଇଟା ବେଳ ନା ଜାଗା?
ତମେ ତ ଗୋଟିଏ ମରଦ ହୋଇଛ, ଯେତେବେଳେ ଗୋଟେ କାମ କରିବାକୁ କହିଲେ ସେଦେଇ ବି ତମକୁ ହେଲାନି। ମୋ ଭାଇଟା ଅଛି ବୋଲି ସିନା ମୋ କଥା ବୁଝାବୁଝି କରୁଛି, ମୋ ପାଇଁ ଯୋଗାଡ଼ ଯନ୍ତ୍ର କରୁଛି। ତମ ଦେଇ ତ ଟିକେ କିଛି କାମ ବି ହେଲାନି।
ଚଞ୍ଚଳା!
କାହିଁକି ମୋ ନାଁଟା ଧରି ହୁରି ପକଉଛ ମ? ଦଶ କାମରେ ଯେପରି ହରବର ହଉଛ, ଦେଖିବିନି କି ଝିଅ ବାହାଘର ବେଳେ ସେମିତି ତରବର ହଉଛ କି ନାହିଁ? ଏତେ ଭଲ ଘର, ଏତେ ଭଲ ପୁଅ, ଆଉ କଣ ତମ ଝିଅକୁ ମିଳିବ? ତମ ଝିଅର କପାଳ ଫିଟିବନି ତ ଫାଟିଯିବ।
ଓହୋ ଚଞ୍ଚଳା, ତମେ ବନ୍ଦ କଲ, ଯେତେବେଳେ ଦେଖୁଛ ସେତେବେଳେ ଗୋଟେ ଆରମ୍ଭ ହେଇଯାଉଛ।
ମଲା ଯା।
ଭାଇ, ଭାଇ! କିଏ, ରାଜେନ୍ଦ୍ର? ଆ ଭିତରକୁ ଆ।
ବୁଝିଲେ ଦେବ ଭାଇ, ବାଲ୍ଟି, ମଗ, ହଣ୍ଡା, କଢେଇ, ଦରି ସବୁ ଗଣି କରି ରଖିଦେଇଛି। ମୁଣ୍ଡ ଗୋଟେ ବଡ ବୋଝ ଗଲା। ଆଉ ସେ ପୂଜାରୀଟା ସଉଦା ପାଇଁ ବରାଦ ଦବ ଭାଇ, କିଛି ପଇସା ଦରକାର ଥିଲା।
ଆରେ, ତାଙ୍କ ପାଖରେ ଆଉ କଣ ଟଙ୍କା ଅଛି? ଯାହା ତ ଆଣିଥିଲେ ବାଟ ଖର୍ଚ୍ଚ ପାଇଁ, ଆଉ ଟଙ୍କା ଅଛି କି ନାହିଁ କିଏ ଜାଣେ।
ଠିକ ଅଛି, ମୁଁ ତାହେଲେ ମଝି ଭାଇଙ୍କୁ କହେ, ଏବେ ତ ନିହାତି 700 କିମ୍ବା 800 ଟଙ୍କା ଦରକାର।
ବୁଝିଲୁ ରାଜେନ୍ଦ୍ର, ମୁଁ କଣ କହୁଥିଲି କି ସେ ଭିତର ଘରେ ମା ଶୋଇଛନ୍ତି। ତମ ମଝିଆ ଭାଇ ଆଉ ତମ ସାନ ଭାଇ କଣ ମାଙ୍କ କାନରେ ଗୋଟେ ସଲା ସୁତୁରା ହଉଛନ୍ତି। ଯାଆନ୍ତ ଯଦି ଶୁଣିକରି ଆସିଥାନ୍ତେ, ଭଲ ହେଇଥାନ୍ତା।
କଣ ଆଉ କହୁଥିବେ, ବାପା ଗଲା ପରେ ମାର ମନଟା ଏକଦମ ଭାଙ୍ଗି ପଡିଛି, ତାଙ୍କୁ ବସି ବୁଝାଉଥିବେ।
ମଲା ଯା, ଶେଷରେ ତମେ ବି ଏଇଆ ବୁଝିଲ ରାଜେନ୍ଦ୍ର। ଆରେ, ତମର ପା କଣ ଟଙ୍କା ଦରକାର ଥିଲା, କଣ ଗୋଟେ ଫ୍ୟାକ୍ଟ୍ରି ତିଆରି କରିଥାନ୍ତ ବୋଲି?
ହଁ, ବହୁତ ଦିନରୁ ଚିନ୍ତା କରିଛି ଆଉ ଅନେକ ଚେଷ୍ଟା ବି କଲିଣି, କିନ୍ତୁ ବ୍ୟାଙ୍କ ଫାଇନାନ୍ସ କର୍ପୋରେସନରୁ ବହୁତ ଧାଇଁଲିଣି, କିନ୍ତୁ ପୁରା ଟଙ୍କା ମିଳୁନି ପରା।
ଶୁଣ ରାଜେନ୍ଦ୍ର, ବଡ ଭାଇ ଯିଏ ବାପ ସମାନ। ତମର ବଡ ଭାଇ କହୁଥିଲେ ଯେ
ଆରେ, ମୁଁ କଣ କହୁଥିଲି?
ଆରେ, ତମେ କହୁନଥିଲ, ସେଇ କଥା ପା ମୁଁ କହୁଛି। ବାପାଙ୍କର ଅନ୍ତ ପରେ ମା ଏକଲା, ଏତେ ଧନ ସମ୍ପତ୍ତି ମା କଣ ଏକଲା ବୁଝିପାରିବେ?
ହଁ, ତାହା ବି ଠିକ କଥା।
ସେଇଥିପାଇଁ ଏବେ ତମେ ତିନି ଭାଇ ଏକାଠି ଅଛ, ଆଉ ସବୁବେଳେ କଣ ଏକାଠି ହେଇପାରିବ?
ହଁ, ତାହା ବି ଭୁଲ ନୁହେଁ।
ଦେଖ, ଆହୁରି ବି ତମ ଭାଇ କହୁଥିଲେ।
ପୁଣି ମୁଁ କଣ କହୁଥିଲି?
ଆରେ, ତମେ କାହିଁକି ମଝିରେ ମୁଣ୍ଡ ପୁରଉଛ? ମୁଁ ପା କହୁଛି ତାଙ୍କୁ ସେଇ କଥା। ବାପାଙ୍କ ଅନ୍ତେ ପରେ ମା ଏକଲା, ମୁଁ ସେଥିପାଇଁ କହୁଥିଲି ତମ ତିନି ଭାଇ ଏବେ ଏକାଠି ଅଛ, ତିନି ଭାଇଙ୍କ ମଧ୍ୟରେ ଭାଗ ବାଟ କରିଦେଲେ ଭଲ ହୁଅନ୍ତାନି କି?
ଇଏ ତମେ କଣ କହୁଛ ଭାଉଜ?
ଆରେ ବାବୁ, ବାପା ତମର ଏତେ ସବୁ ସଞ୍ଚିଥିଲେ କାହା ପାଇଁ? ଏତେ ସବୁ କରିଥିଲେ କାହା ପାଇଁ? ତମରି ମାନଙ୍କ ପାଇଁ। ତମେ ଏତେ ସବୁ ଖଟୁଛ କାହା ପାଇଁ? ତମ ଛୁଆ ପିଲାଙ୍କ ପାଇଁ।
ତାହା ଅବଶ୍ୟ ଠିକ।
ଭାଇ ତମର ଆଉ ବି କହୁଥିଲେ।
ଆରେ, ପୁଣି ମୁଁ କଣ କହୁଥିଲି?
ମଲା ଯା, ତମେ କହୁନଥିଲ କି? ସେଇ କଥା ପା ମୁଁ କହୁଛି। ଏତେ ଧନ ସମ୍ପତ୍ତି ସବୁ ଗାଁରେ ରହିଲା, ତମେ ମାନେ ସବୁ ବିଦେଶରେ ସହରରେ ରହିଲ, ଏ ଧନ ସମ୍ପତ୍ତି କଥା ବୁଝିବ କିଏ?
ସତରେ ଭାଉଜ, ଆଜି ତମେ ମୋ ଆଖି ଖୋଲି ଦେଇଛ। ମୋ ମୁଣ୍ଡକୁ ଏତେ କଥା ଷ୍ଟ୍ରାଇକ୍ କରିନଥିଲା।
ପୁଣି।
ଭାଇ ଭଗାରୀ ଅଛନ୍ତି। ମାଙ୍କୁ ଯଦି କିଛି କହିବେ, ବୋକା ବନେଇ ତାଙ୍କର ସବୁ ଧନ ସମ୍ପତ୍ତି ନେଇଗଲେ। ଆଉ ପୁଣି ଆଜିକାଲି ତ ଚୋରକୁ ଭୟ, ଯଦି ମାଙ୍କୁ ଧନ ସମ୍ପତ୍ତି ପାଇଁ ମାରିଦେଲେ?
ମା।
କିଏ ତମେ ଏମିତି ଚମକୁଛ କଣ ପାଇଁ?
ତମେ ଯାହା କହିଲ ଏଟା ବିଲକୁଲ ଅସମ୍ଭବ। ଏଟା ବିଲକୁଲ ଅସମ୍ଭବ ନୁହେଁ।
ମଲା ଯା, ଏଯାଏଁ ତମେ କୋଉଠି ଥିଲ ମ? ଏବେ କିଏ କହିବ ସେ ଘରେ କଣ ଚାଲିଛି?
ନା ନା, କେମିତି ହବ? ଆଗେ ମହେନ୍ଦ୍ର ଭାଇ ଆସୁ, ତ ପକ୍କା ଫଇସଲା ନବ।
ଆଜି ଏଇଠି ଆଉ ଏଇ ମୁହୂର୍ତ୍ତରେ।
ମଲା ଯା।
ବୁଝିଲ ଦେବ ଭାଇ, ମାକୁ ଯେତେ ବୁଝେଇଲେ ବି ସେ ଜମା ବୁଝୁନି। ଯେତେ ଭଲ କଥା କହିଲେ, ବାପା କଣ ଆଉ ଫେରି ଆସିବେ?
ମୁଁ ବି ଠିକ ସେଇ କଥା ଭାବୁଥିଲି ମହେନ୍ଦ୍ର। ବାପା ତ ତାଙ୍କ ତାଙ୍କ ବାଟରେ ଚାଲିଲେ। ଆଉ ଏସବୁ କଥାକୁ ଡେରି କରିବା କଥା ନୁହେଁ। ଆମେ ଆମ ନିଜ ଘରକୁ ଯିବା ପୂର୍ବରୁ ମା ଠାରୁ ଟିକେ ପରାମର୍ଶ ନେଇଯିବା ଭଲ।
ମଲା ଯା, ମା କଣ ତମ ତିନି ପୁଅଙ୍କ କଥା ଅରାଜି ଦେବେ?
କୋଉ କଥା?
ବାପାଙ୍କର ଗାଁରେ ଯୋଉ ସମ୍ପତ୍ତି ନାହିଁ?
ସମ୍ପତ୍ତି?
ଆରେ ସେ ଘର, ତୋଟା, ପୋଖରୀ, ବାଡି ଏଇ ସବୁ। ତୁ ପା କହୁଥିଲୁ ଏସବୁର ଠିକ ମୂଲ୍ୟ ହବ।
ହଁ, ଘର ଆଉ ତୋଟାକୁ ଗୋଟିଏ ବୋଲି ଧରିଲେ ପ୍ରାୟତଃ ସମାନ ହେବ। ମାନେ ବାପା ମତେ ଥରେ କହୁଥିଲେ।
ତାହେଲେ ତ କିଛି ଅସୁବିଧା ନାହିଁ। କଥା ଆଉ କାମ ଏକାଥରକେ ଠ ଠା ଠିକ ହୋଇ ଛିଡିଯିବ।
ଭାଉଜ, ମୁଁ ତମ କଥାଟା ଠିକ ବୁଝିପାରିଲିନି।
କିଓ ରାଜେନ୍ଦ୍ର, ତମେ କହୁନ।
ନା ହୋ, ଆମେ କଣ ଏବେଠୁ ବାଣ୍ଟି ନେବାଟା ଭଲ ନା କଣ କହୁଛ?
ହଁ, ଏଇଟା କିଛି ମନ୍ଦ ହୁଅନ୍ତାନି।
କଣ ପାଇଁ ମନ୍ଦ ହୁଅନ୍ତାନି? କଣ କହୁଛ କହୁନ? ବେଶ ଭଲ ହୁଅନ୍ତା।
ହେଲେ ମାର ଏଇ ଅବସ୍ଥାରେ?
ସେଇଥିପାଇଁ ତ ତମ ଭାଇ କହୁଛନ୍ତି, ମାଙ୍କର କେତେବେଳେ କଣ ଘଟିଯିବ, ତା ଆଗରୁ ଆମେ ସବୁ ଝାମେଲା ଠିକ କରିଦେବାଟା ଭଲ ହବ।
ଆଜିକାଲି ଦେଖୁନ ମହେନ୍ଦ୍ର ଭାଇ, ଗାଁରେ ସବୁ ବୋମା ଫୁଟେଇ ଚୋରି ହେଲାଣି। ମା ଆମର ବୁଢୀ ଲୋକ, ଏକଲା ମଣିଷ।
ବୁଝିଲ ମହେନ୍ଦ୍ର, ଚକେ ଗଡ଼ିଲେ 12 ହାତ। ତା ପୂର୍ବରୁ ଆମେ ଧନ ସମ୍ପତ୍ତି ବାଣ୍ଟା ବୁଣ୍ଟି କଥା ସବୁ ଠିକ ଠାକ କରିଦବା।
ଦେଖୁଛି, ୟା ଭିତରେ ତମେ ସବୁ ଛିଡେଇ ଛୁଡେଇ ସାରିଲଣି।
ନାଇଁ ଭାଇ, ଆମ ଭିତରେ ତ କିଛି ଭୁଲ ବୁଝାମଣା ନାହିଁ। ସେଥିପାଇଁ ଘରର ବଡ ହିସାବରେ ମୁଁ ଯାହା ପ୍ରସ୍ତାବ ଦେବି, ତମମାନେ କେହି ଅମାନିଆ କରିବେନି।
କୁହ ଦେଖି ଶୁଣିବା।
ମୋ ପ୍ରସ୍ତାବଟି ହେଉଛି, ଖାନଦାନୀ ଘର ଖଣ୍ଡକ ତୁ ନବୁ।
ମୋର କିଛି ଆପତ୍ତି ନାହିଁ। ହେଲେ ସହରରେ ମୋ କୋଠାଟା ଅଧା ହୋଇ ରହିଛି। ଗାଁରେ ଥିବା ଖଞ୍ଜା ଘରଟି ବିକିଦେଲେ ସେଥିରୁ କିଛି ହେଇପାରିବ।
ପୋଖରୀ ସହ ତୋଟା ଗୁଡ଼ିକ ତୁ ନବୁ।
ମୋର ଆଉ ଗାଁକୁ ଆସିକି ମାଛ ଚାଷ କିମ୍ବା ତୋଟାରେ ଆମ୍ବ ନଡିଆ ଫଳି ବେପାର କରିବାର ନାହିଁ। ତାଠୁ ଭଲ ଗୋଟେ ଲୋକ ଦେଖିକି ଏଟାକୁ ବିକ୍ରି କରିଦେଲେ ମୋର ଫ୍ୟାକ୍ଟ୍ରି ପାଇଁ କିଛି ଟଙ୍କା ଜମା ହେଇଯିବ, ଆଉ ତାକୁ ପଇସା ବ୍ୟାଙ୍କ କର୍ପୋରେସନ ମିଳିଯିବ। ମୁଁ ବି ବଡ ଭାଇ କଥାରେ ରାଜି ଅଛି।
ଆଉ ସବୁ ବାକି ଜମି ତକ ତ ମୋ ଭାଗରେ।
ଦେଖୁଛି ୟା ଭିତରେ ଭାଇ ଗାଁ ସହର ଛାଡିକି ଗାଁରେ ଚାଷ କରିବାରେ ଲାଗିଲେଣି।
ମଲା ଯା ଭାଇ, ମୋର ପାଞ୍ଚ ପାଞ୍ଚଟା ଝିଅ, ଖଣ୍ଡେ ଖଣ୍ଡେ ଜମି ବିକିଲେ ଗୋଟେ ଗୋଟେ ଝିଅ ଉଠିଯିବେ। ଆଜିକାଲି କଣ ଚଢା ଦରରେ ଯୌତୁକ ନଦେଲେ କଣ ଭଲ ଜୋଇଁ ମିଳୁଛନ୍ତି? ପୋଡ଼ା କପାଳି ଝିଅ ଗୁଡାକୁ ଟିକେ ସୁନ୍ଦର ହେଇଥାନ୍ତେ ଭଲା।
ଗାଁରେ ରହିବାକୁ ଆମ ଭିତରୁ କେହି ଯେତେବେଳେ ରାଜି ନାହାନ୍ତି, ସେତେବେଳେ ଗାଁରେ ଏତେ ସବୁ ସମ୍ପତ୍ତି ରଖି ଲାଭ ବା କଣ? ମୁଁ ତମ ସମସ୍ତଙ୍କ ଚିନ୍ତାର ଓ ହିସାବର ଏକମତ।
ମା, ତୁ
ଶୁଣିଛି, ସବୁ ଶୁଣିଛି। ତମେମାନେ ବେଶ ଭଲ କରିଛ, ଭାଇ ଭାଇ ଭିତରେ ସବୁ ତୁଟେଇ ଦେଇ ପାରିଛ। ମଲା କାଳକୁ କାହିଁ ମତେ ଏତେ ବୋଝ ଦବ? ତମମାନଙ୍କ ଖୁସିରେ ହିଁ ତ ମୋର ଖୁସି।
ବାପା ଯେତେବେଳେ ଥିଲେ ସେତେବେଳେ କଥା ଅଲଗା ଥିଲା। ଏବେ ତୁ ଏକା, ଏତେ ସବୁ ତୁ କେମିତି ବୁଝିବୁ?
ହେଲେ ଦେବ, କୁନି ବି ତ ଏ ଘରର ଝିଅ, ତମମାନଙ୍କର ସାନ ଭଉଣୀ ସିଏ। ବାହା ହୋଇ ପର ଘରକୁ ଚାଲିଗଲା ବୋଲି ଯେମିତି ତା ଭାଗକୁ ବି ନ ତୁଟେଇ ଦିଅ।
ମଲା ଯା, ଭାଇମାନଙ୍କ ଭାଗରେ ପୁଣି ଭଉଣୀର ଭାଗ କଣ ପାଇଁ?
ସତ କହିବାକୁ ଗଲେ ଭାଉଜ, ବାପାଙ୍କ ସମ୍ପତ୍ତି ଉପରେ ଭାଇ ସହ ଭଉଣୀର ବି ଭାଗ ଅଛି। ସେଥିପାଇଁ କୁନିକୁ ବି ଭାଗ ମିଳିବା ଦରକାର।
ମୋର ବେଶୀ କିଛି ଦରକାର ନାହିଁ ଭାଇ। ମୁଁ ତ ଭାବିଛି ମୋ ମାର ଗହଣା ତକ ଯାହା ନେବି।
ମାଙ୍କର ଗହଣା ତକ? ମୋର ବି ପାଞ୍ଚ ପାଞ୍ଚଟା ଝିଅ, ମାଙ୍କର ସେମାନେ ନାତୁଣୀ, ସେମାନେ ବି ତ ତାଙ୍କ ଜେଜେମାଙ୍କ ପାଖରୁ କିଛି ପାଇବା ଦରକାର ଗହଣା।
ମଥାରୁ ସିନ୍ଦୁର ଲିଭିଛି। ଏବେ ତମେମାନେ ମତେ କୁହ, ଏଇ ତମେମାନେ ହିଁ ତ ମୋର ସାହା। ଏବେ ତମେମାନେ ମତେ କୁହ, ଏଇ ହୀନ କପାଳୀ ମାଟା କାହା ଭାଗରେ ପଡ଼ିଛି?
ମଲା ଯା।
ଭାଗ ବାଣ୍ଟରେ ମା ପୁଣି?
ମା ପୁଣି କାହା ଭାଗରେ କଣ?
ମୁଁ ମା କଥା କିଛି ବୁଝିପାରିଲିନି।
ତୁ ଏ କଣ କହୁଛୁ ମା?
ତମେମାନେ ଏବେ ମତେ କୁହ, ମୁଁ ଏ ପରା ଜୀବନର ବାକିତକ ଦିନ କାହା ପାଖରେ ରହି କାଟିବି? କିଏ ରଖିବ ମତେ ନେଇ? ତମେମାନେ ମତେ କୁହ, ମୋର ଥଇଥାନ ପାଇଁ ତମେମାନେ କଣ କଣ ସବୁ ବ୍ୟବସ୍ଥା କରିଛ?
ମା, ମା, ତୁ ମାନେ ମତେ କହୁଛୁ?
କିଲୋ, କହୁନ, ଏତେ ବଡ ସହରରେ ଅଢେଇ ବଖରିଆ ଘରରେ ଏତେ ଦରରେ ଆମେ ପାଞ୍ଚ ପାଞ୍ଚଟା ପଢୁଆ ଝିଅକୁ ନେଇ ରହୁଛୁ, ପୁଣି ମାଙ୍କୁ କୋଉଠି ନେଇ ରଖିବୁ?
ନହେଲେ କଷ୍ଟେ ମଷ୍ଟେ ଚଳି ଯାଇଥାନ୍ତେ। ବରଂ ମୁଁ ଆହୁରି କହୁଛି, ତୁ ଯାଇ ମହେନ୍ଦ୍ର ଘରେ ରହ। ବଜାରରେ ନିଜ ଘର ତୋଳିଛି, ଭଲ ରୋଜଗାର, ଛୋଟ ପରିବାର, ତୁ ଭଲରେ ରହିପାରିବୁ।
ମୋର ସେଥିରେ କିଛି ଆପତ୍ତି ନାହିଁ। ହେଲେ ମା, ତୁ ତ ଜାଣୁ ତମ ଶାଶୁ ବୋହୂଙ୍କ ଜମା ପଡେନି। ସେ ବଡ ଘରର ପଢୁଆ ଝିଅ, ସେ କଣ ତ ତା ଘରେ ନେଇ ସେ ରଖିପାରିବ ତତେ? ଆଠାରୁ ଭଲ ହବ ତୁ ରାଜେନ୍ଦ୍ର ପାଖରେ ରହିଯା।
ଆମେ ଦୁଇ ପ୍ରାଣୀ ବୋଲେ ତ ଗୋଟେ ବଡ ସମସ୍ୟା। କି ତା କାମରେ ବ୍ୟସ୍ତ ତ ମୁଁ ମୋ କାମରେ ବ୍ୟସ୍ତ। ମାର ଦେଖାଶେଖା କିଏ କରିବ? ମାର ସେବା କିଏ କରିବ? କୁନି, ତୁ ମାକୁ ତୋ ଘରେ ରଖିପାରିବୁ?
ଯଦି ଏଇଟା ସମ୍ଭବ ହୁଅନ୍ତା ନା ଭାଇ, ତାହେଲେ ବେଶ ମୁଁ ଖୁସି ହୁଅନ୍ତି। ସେ ବି ମୋ କଥାରେ ଅରାଜି ହୁଅନ୍ତେନି। ତାଙ୍କର ବି ତ ମା ନାହାନ୍ତି, ତେଣୁ ମାର ସ୍ନେହଟା ଆମ ଦୁହିଁଙ୍କୁ ମିଳନ୍ତା। କିନ୍ତୁ ଲୋକେ କଣ କହିବେ? ପୁଅମାନେ ଥାଉ ଥାଉ ମା ଯଦି ଝିଅ ଘରେ ଆଶ୍ରା ନିଏ, ତେଣୁ ଲୋକ ନିନ୍ଦା ହବନି?
ସାବାସ, ଦେଖୁଛି ତମେମାନେ ବହୁତ ଦିନ କଷ୍ଟ କରି ବାପା ଅର୍ଜନ କରିଥିବା ଧନ ସମ୍ପତ୍ତିକୁ ଖୁବ୍ ସହଜରେ ବାଣ୍ଟି ନେଉଛ। କିନ୍ତୁ ଏଇ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିବା ମାଟାକୁ କେହି ଟିକେ ହେଲେ ବାଣ୍ଟି ପାରିଲନି।
କ୍ଷମା କରିବେ ଭାଉଜ, କଚେରୀରୁ ଆସୁ ଆସୁ ଟିକେ ଡେରି ହେଇଗଲା। ଭାଇ ଯେ ଏତେ ଜଲ୍ଦି ଚାଲିଯିବେ କିଏ କଣ କେବେ ଭାବିଥିଲା? ଗାଁଟା ସାରା କାହାରି ମନରେ ଟିକେ ହେଲେ ବି ସୁଖ ନାହିଁ। ସବୁରି ମୁହଁରେ ତାଙ୍କରି ଚର୍ଚ୍ଚା, ତାଙ୍କରି ପ୍ରଶଂସା।
ହଁ, ଆଜି ବସି ଏସବୁ ଭାବିଲା ବେଳକୁ ବୋଧହୁଏ ବହୁତ ଡେରି ହୋଇସାରିଲାଣି।
ତମେ ଏମିତି କାହିଁକି କହୁଛ ଭାଉଜ? ଭାଇ ଆମର ମଣିଷ ନଥିଲେ, ସେ ଥିଲେ ଆମର ଦେବତା।
ହଁ, ସେଇଟା ତ ଆମ ସାନ୍ତ୍ୱନା, ସେଇଟା ଆମ ଗୌରବ, ତାକୁ ହିଁ ନେଇ ଆମେ ବଞ୍ଚୁଛୁ।
ନିଶ୍ଚୟ ପୁଅ, ନିଶ୍ଚୟ। ତମେ ସମସ୍ତେ ଯେ ବଡ ଭାଗ୍ୟବାନ କିଏ କଣ କେବେ ଜାଣିଥିଲା? ତମ ବାପା ଯେମିତି ଦେବତା, ତମ ମା ସେମିତି ଲକ୍ଷ୍ମୀ ସାଆନ୍ତାଣୀ।
ହଁ, ମୁଁ ଏବେ ଭାବୁଥିଲି ମହେନ୍ଦ୍ରକୁ ଆପଣଙ୍କ ପାଖକୁ ପଠାଇଥାନ୍ତି।
ଅଥଚ ମୁଁ ଆସି ହାଜର ରହିଗଲି। ଦେଖିବ, ତମର ଏଇ ବଡ ବୁଢା ହଉଥିଲା ମଶା ବେଶୀ ଦିନ ବଞ୍ଚିବ।
କଥା କଣ କି, ଆପଣ ଯେତେବେଳେ ବାପାଙ୍କର ପୁରୁଣା ବନ୍ଧୁ, ସେଥିପାଇଁ ଆପଣଙ୍କ ସହ ବାପାଙ୍କ ସମ୍ପତ୍ତି ବିଷୟରେ କଥା ହେବା ପାଇଁ ଚାହୁଁଥିଲି।
ମୁଁ ବି ତ ଆଜି ତମ ବାପାଙ୍କ ସମ୍ପତ୍ତି ବିଷୟରେ କଥା ହିଁ କହିବାକୁ ଆସିଛି।
ଆଚ୍ଛା ମଉସା, ଆମ ଭାଗବଣ୍ଟାରେ କୌଣସି ଆଇନଗତ ଅସୁବିଧା ହବନି ତ? ଆମ ଭାଗବଣ୍ଟାରେ ଗୋଟେ ରାଜିନାମା ହୋଇସାରିଛି।
ଭାଗବଣ୍ଟା କଣ କହୁଛ ତମେ? ତାହା କେମିତି ସମ୍ଭବ?
ଏହା କାହିଁକି ସମ୍ଭବ ନୁହେଁ?
ତମ ବାପା ଗଲା ପୂର୍ବରୁ ସମସ୍ତ ସମ୍ପତ୍ତିକୁ ତାଙ୍କ ମାଙ୍କ ନାଁରେ ଇ-ୱିଲ୍ କରିଦେଇ ଯାଇଛନ୍ତି।
What? ମାନେ ମାଙ୍କ ନାଁର ସବୁ ସମ୍ପତ୍ତିର will?
ଏଇ ଉଇନାମାଟିକୁ ତମ ମାଙ୍କ ହାତରେ ଦେବାକୁ ଆସିଛି। ନେଲ ଭାଉଜ, ନିଅ ନିଅ। ମୋର କର୍ତ୍ତବ୍ୟ ସବୁଦିନ ପାଇଁ ବୋଝ ହେଇଗଲା। ବାପାର ସମସ୍ତ ସମ୍ପତ୍ତି ଉପରେ ମାର ହିଁ ପ୍ରଥମ ଅଧିକାର ଅଛି, ତମ ମାନଙ୍କର ନୁହେଁ।
ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ ସେ ଦୀପ ଆଲୁଅ ଏ ଭାଗ୍ୟରେ ନାହିଁ। ସେ ଫୁଲର ଡୋରି ମୋ ଜାତକେ ନାହିଁ। ଉଆସର ଦିଗି ହବ, ଉଆସର ଦିଗି ହବ କେବେ।
ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଉ ଗୋଟେ କଣ ରହିଗଲା?
ମଲା ଯା, ଖାଲି କଣ ସବସ୍କ୍ରାଇବ କରିବେ, ଲାଇକ୍ ଆଉ ସେୟାର ମଧ୍ୟ କରିବେ। ମୋ ନାଁ କଣ ଜାଣିଛନ୍ତି ତ? ଚଞ୍ଚଳା। ସବୁ କାମ ଯେପରି ଚଞ୍ଚଳ ଚଞ୍ଚଳ ହେବା ଦରକାର।
ମୋର ବା ଆଉ କଣ ଦରକାର? ସେଇ ଶେଷରେ ଯୋଉ ଘଣ୍ଟି ବଟନଟା ନାହିଁ, ତାକୁ ଟିକେ ଚିପିଦେଲେ ମୋର ଶାନ୍ତି।
Thank you.
Thank you.